ଆପଣ କେବେ ଲେଟ୍ ନାଇଟ୍ରେ ଫେରୁଛନ୍ତି କି ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ହଠାତ୍ କୁକୁର କ'ଣ କରୁଛି ନା ଭୋ ଭୋ ବାଜିକିରି ଗୋଡ଼େଇ ଯାଉଛି।
ଇଭିନ୍ କପୁଲ ଗଲାବେଳକୁ ବି ଷ୍ଟ୍ରିଟ୍ ଡଗ୍ ବାଟରେ ହଇରାଣ କରିଛନ୍ତି, ପଡ଼ିଛନ୍ତି, ଖଣ୍ଡିଆ ହେଇଛନ୍ତି, ସବୁ ହେଇଛନ୍ତି।
ତାଙ୍କୁ ନେଇକରି ଯେଉଁ ଅଡ଼ା ଭିତରେ ରଖିବା, ସରକାର ପୁଣି ତା ପାଇଁ ଗୋଟେ କିଛି ଖର୍ଚ୍ଚ ବାର୍ଚ୍ଚ କରିବେ, ସେ ଖର୍ଚ୍ଚଟା ତ ଆମରି ପକେଟରୁ ଯିବ ନା ନାହିଁ?
ମୁଁ ସହମତ ଅଛି ସେ ଡିସିସନ୍ରେ। ମୁଁ ମୋ ମତରେ ସୁପ୍ରିମକୋର୍ଟ ଡିସିସନ୍ ଦେଇଛି, ଠିକ୍ ଦେଇଛି। କାହିଁକି ଷ୍ଟ୍ରିଟ୍ ଡଗ୍ ଯୋଗୁଁ ବହୁତ ହଇରାଣ ହେଉଛି ଆଜ୍ଞା। ପୁରା ଗୋଟେ ବାଇକ୍ ବାଲା କେତେବେଳେ ତା ମାନେ ଆକ୍ସିଡେଣ୍ଟ ହେଉଛି, କେତେବେଳେ ଫ୍ୟାମିଲି ଆସିଲେ ଆକ୍ସିଡେଣ୍ଟ ହେଉଛି। ଖାଲି ଫୋର୍ ହ୍ୱିଲର୍ ସବୁବେଳେ ମାନେ ନାହିଁ ନା, ଟୁ ହ୍ୱିଲର୍ ବି ଯାଉଛନ୍ତି। ଟୁ ହ୍ୱିଲର୍ ରାତିରେ ଫେରିଲା ବେଳକୁ ବହୁତ ହଇରାଣ ହେଉଛି ଆମର। ଇଭିନ୍ ମୁଁ ସୁନ୍ଦରପଦା ଏରିଆରେ ରହୁଛି, ଆମେ ବି ବହୁତ ହଇରାଣ ହେଇଛୁ। ତେଣୁ Supreme Court has taken a good decision, I am supporting this.
ନେଇଯିବା ଦରକାର। ଯେଉଁ ପ୍ରକାର ପରିସ୍ଥିତି ଏବେ ହେଉଛି, ମାନେ ଲୋକମାନେ ରୋଡ଼ରେ ବି ଯିବା ଆସିବା କରିବାକୁ ଅସୁବିଧା ହେଉଛି, ଲୋକମାନଙ୍କର ଯେଉଁ ଏକୁଟିଆ ଗଲାବେଳକୁ ବି ସମସ୍ୟା ହେଉଛି। ଅତ୍ୟଧିକ ପରିମାଣରେ କୁକୁର ସଂଖ୍ୟା ବଢ଼ିଯିବା ଦ୍ୱାରା ବହୁତ ପ୍ରକାର ସମସ୍ୟା ହେଉଛି। ଲୋକଙ୍କର ଗାଡ଼ି ଯାତାୟାତରେ ସମସ୍ୟା ହେଉଛି, ଲୋକଙ୍କୁ ବାଇଟ୍ କରୁଛନ୍ତି, ମାନେ କାଟୁଛନ୍ତି, ସେ ବାବଦରେ ବହୁତ ଲୋକ ହଇରାଣ ବି ହେଉଛନ୍ତି। ବହୁତ କୁକୁର ସଂଖ୍ୟା ବି ବହୁତ ବଢ଼ିଯାଉଛି। ଆଜିକାଲି ଯେଉଁ କ୍ଲାଇମେଟ୍ ହେଲାଣି, ଏ ଯେଉଁ କ୍ଲାଇମେଟ୍ ଅନୁସାରେ କୁକୁର ସଂଖ୍ୟା ବଢ଼ୁଛି। ଆଗରୁ ଏଇଟା ତ କହିବା କଥା ଭଲ ନୁହଁ, ଯେଉଁଟା ନ୍ୟୁଜ୍ ଉପରେ ଆସୁଛି, କୁକୁରଙ୍କର ଗୋଟେ ସମୟ ଥାଏ, ସେ ଯେଉଁ ସମୟର ଯେଉଁ କ୍ରସିଂଟା ଥାଏ, ସେ କ୍ରସିଂର ଏବେ ପିରିୟଡ଼ ଚେଞ୍ଜ ହେଇଗଲାଣି। କ୍ଲାଇମେଟ୍ଟା ଯେଉଁ ଖରାପ ହେଇଗଲାଣି, ଆମେ ଯେଉଁ ରାସାୟନିକ ଖାଦ୍ୟପେୟ ଖାଉଛୁ, ଯେଉଁ ପ୍ରକାର ନ୍ୟାୟ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଫଳରେ ଏ କ୍ଲାଇମେଟ୍ ଚେଞ୍ଜ ହେବା ଦ୍ୱାରା କୁକୁରମାନଙ୍କର ବି କ୍ରସିଂ ସମୟ ହେଲାଣି, ଆଙ୍କର ଆଉ କୌଣସି ସମୟ ପିରିୟଡ଼ ନାହିଁ। ସେଥିପାଇଁ 2 ମାସରେ 5ଟା 7ଟା ଛୁଆ ଲେଖା ଜନ୍ମ କଲାବେଳକୁ ପୁରା ଭର୍ତ୍ତି ହେଇଯାଉଛନ୍ତି ରୋଡ଼। ମାନେ ଆପଣ ଯଦି ରାତିରେ ଯିବେ 11ଟା 12ଟାରେ, ଆପଣ ଗୋଟେ ଲୋକ ସିଙ୍ଗଲ ଯିବାଟା ନିହାତି ପ୍ରକାର ପ୍ରୋବ୍ଲେମ୍ ହେବ। ସୁପ୍ରିମକୋର୍ଟ ଯେଉଁ ନେଇଛି ଯେଉଁ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିନ୍ତ ରୂପେ ଏ କୁକୁର ଗୁଡ଼ାକୁ ନେଇକରି ତାକୁ ଡଗ୍ ୱାର୍ଡ଼ରେ ରଖିବା ଦରକାର, ତାଙ୍କର ସୋସିଆଲ ଟ୍ରିଟମେଣ୍ଟ ହେବା ଦରକାର।
ସେଇଟା ଭଲ ହେଇଛି। ସରକାର ଯେଉଁ ନେଇଛନ୍ତି ତ ସେଇଟା ଭଲ। ଆଜିକାଲି ଯେଉଁ ବାଟରେ ଗଲାବେଳକୁ ଛୋଟ ପିଲାଙ୍କୁ, ଅଲଗା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି, ଗାଡ଼ିରେ ଗଲା ପରେ ଗୋଡ଼ଉଛନ୍ତି। ସେଇଟା ଭଲ। ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ସେଇଟା ଉଚିତ।
ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଲା ଷ୍ଟ୍ରେ ଡଗ୍ସ ମାନଙ୍କୁ ସେଲ୍ଟର ରଖିବା ପାଇଁ, ଆପଣ କ'ଣ ତା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ?
ନା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକିନା ଆପଣମାନେ ଦେଖିବେ, ଆଜିକାଲି ଯେଉଁ ଇଏ ହେଉଛି, ମାନେ ରାତି ହେଇଗଲେ ଯେଉଁ ପ୍ରାଦୁର୍ଭାବ ଯେଉଁ ବଢ଼ିଯାଉଛି, ଯେଉଁ ଷ୍ଟ୍ରେ ଡଗ୍ ବୁଲୁଛନ୍ତି ରାସ୍ତାରେ, ଏକାକି ଆପଣ ଗଲେ ମାନେ କି ଲୋକ ଗୋଟେ କି ଚାଲିକି ଯାଉଛି, ଇଏ କରୁଛି, ତ କାମୁଡ଼ିବାକୁ ଗୋଡ଼ଉଛନ୍ତି ଏବଂ ଛୋଟ ଛୁଆ ପିଲା ହେଲେ ମାନେ ତାକୁ ଝୁଣି ଦେଉଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କ ପାଇଁ ହଁ ଠିକ୍ ଅଛି, ସେମାନେ ଷ୍ଟ୍ରେ ଡଗ୍, ତାଙ୍କୁ ନେଇକି ବନ୍ଧୀକରଣ କର, ତାଙ୍କ ପାଇଁ କୁକୁର ଗୃହ, ଯେମିତି ଗୋଶାଳା ଅଛି ସେମିତି କୁକୁର ଗୃହ କରିକି ତାଙ୍କୁ ଅଲଗା ଇଏ କର, ତାଙ୍କୁ ମାରି ନ ଦିଆଯାଉ। କିନ୍ତୁ ତାଙ୍କୁ ଏମିତି ରାସ୍ତାରେ ବୁଲିକି ଯେଉଁ ଖାଦ୍ୟ ପାଉନାହାନ୍ତି, ଇଏ ପାଉନାହାନ୍ତି, ସେ ସବୁ ନ କରେଇକି ସରକାର ତାକୁ, ଆମ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତାଙ୍କ ପାଇଁ ବିହିତ ପଦକ୍ଷେପ ନେଇ ତାଙ୍କୁ ଯେମିତି କେମିତି ଗୋଟେ ଜାଗାରେ ନେଇକି ରଖିକି ତାଙ୍କୁ କେମିତି ଗ୍ରୋଥ୍ ହେଇପାରିବ, ତାଙ୍କର କେମିତି ହେଇପାରିବ, ସେ ଜିନିଷ କରିବା କଥା।
ବର୍ତ୍ତମାନ ସବୁ ଗଳିରେ କୁକୁର ବେଶୀ ହେଇଗଲେଣି। ଆପଣ କେବେ ଲେଟ୍ ନାଇଟ୍ରେ ଫେରୁଛନ୍ତି କି ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି, ହଠାତ୍ କୁକୁର କ'ଣ କରୁଛି ନା ଭୋ ଭୋ ବାଜିକିରି ଗୋଡ଼େଇ ଯାଉଛି ଆଉ ଉପରେ ଚଢ଼ି ଯାଉଛି, ଆମେ ଆକ୍ସିଡେଣ୍ଟ ହେଉଛୁ, ଇଏ କରୁଛୁ। ଆଉ ବହୁତ ଗଳିରେ କୁକୁର ଇଏ କରିଛନ୍ତି। ୟାଙ୍କୁ ନେଇକିରି ବନ୍ଧ୍ୟାକରଣ କରିକିରି ଛାଡ଼ିଲେ ଭଲ, ବଂଶ ଆଉ ବେଶୀ ବିସ୍ତାର ହୁଅନ୍ତେ ନାହିଁ। କିନ୍ତୁ ଇଏ କ'ଣ କରୁଛନ୍ତି, ଟୋଟାଲ ଆଉଟ୍ କରିଦେଲେ ଭଲ ନୁହଁ। କିଏ ଗୋଟେ ଆସିଲା, ଧରନ୍ତୁ କଲୋନୀରେ କିଏ ଗୋଟେ ଚୋର ଆସିଲା, କୁକୁରଟା ଥିଲେ ବି ସେ ଭୁକିକିରି ଉଠେଇ ଦେଉଛି ନା, ଚୋର ଆଉ ଚୋରି କରିପାରୁନି।
କିନ୍ତୁ ତା ପାଇଁ ଯାହା ବି ହେଲେ ମାନେ ରାଜସ୍ୱ କିଛି ଖର୍ଚ୍ଚ ହେବ, ତାଙ୍କର କେୟାର କରି ନେବାକୁ ପଡ଼ିବ। ସେଠି ଠିକ୍ ସେ କେୟାର ନ ନିଆ ନ ହେଇପାରିଲେ ତାପରେ ବି କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିରେ ସେ ଯାହା ବି ହେଲେ ସେ ତାହା ତାପରେ ଯେଉଁ ପଇସା ଗୁଡ଼ା ଖର୍ଚ୍ଚ ହେବ, ସେଇଟା ତ ଆମରି ମାନଙ୍କ ଟ୍ୟାକ୍ସରୁ ହିଁ ଯିବ ନା। ଟ୍ୟାକ୍ସଟା ବଢ଼ିଯିବ ଅଟୋମେଟିକ୍, ଅଟୋମେଟିକ୍ ଲୋକ ସଫର ହେବେ। ଯାହା କ'ଣ କରାଯାଇପାରିବ, ଏଇଟା ତ ଷ୍ଟେପ୍ ନିଆହେଇଛି। ମାନେ ଏ ଷ୍ଟେପ୍ଟା କେତେ ଦୂର ଠିକ୍, ମାନେ ଲୋକଙ୍କୁ ପଚରା ହେବ କି ୟାର ଭେରିଫାଇ ଗୋଟେ କିଛି କରିକି ତାପରେ ଷ୍ଟେପ୍ ନେବାଟା ଠିକ୍ ହେବ। ହଠାତ୍ ଷ୍ଟେପ୍ ନେଇଗଲେ, ଆଉ ଏମିତି ତ ଦୁଇ ଚାରିଟା କୁକୁର ଏମିତି ନାହାନ୍ତି ନା, ଟୋଟାଲି ଅଲ୍ ଇଣ୍ଡିଆରେ ବହୁତ କୁକୁର ଏମିତି ମାନେ ବୁଲୁଛନ୍ତି। ତାଙ୍କର ପୁଣି ଫୁଡ଼ିଂ, ମାନେ ରହିବା ପାଇଁ, ସେସବୁରେ ପୁଣି ପଇସା ପତ୍ର ଖର୍ଚ୍ଚ ହେବ।
ଏଇନା ଯେଉଁ ସୋସିଆଲ ମିଡ଼ିଆରେ ଚାଲିଛି, ଲୋକମାନେ ସବୁ କହୁଛନ୍ତି କି ରେପ୍ ଏଇସବୁ ମାନଙ୍କ ପାଇଁ ସବୁ ଜିନିଷ ହେଉନି, ବଟ୍ ଷ୍ଟ୍ରେ ଡଗ୍ସ ମାନଙ୍କୁ ଟାର୍ଗେଟ୍ କରାଯାଉଛି, ୱାଇ?
ଆଚ୍ଛା, ଯେଉଁଟା ଦରକାର ସେଇଟା କ'ଣ ହେଉନି ନା। ଏଇଟା ସବୁ ଏମିତି ଯେଉଁଟା ଦରକାର ଷ୍ଟ୍ରେ ଡଗ୍ ମାନଙ୍କ ଏଇଟା ତ ପ୍ରୋବ୍ଲେମଟା ଏତେ ପ୍ରୋବ୍ଲେମ୍ ହେଉନି। ଯେଉଁଟା ଏବେ ପ୍ରୋବ୍ଲେମ୍ ବେଶୀ ହେଉଛି, ସେ ପ୍ରୋବ୍ଲେମକୁ ଧ୍ୟାନ ଦେବା କଥା। ଏ ପ୍ରୋବ୍ଲେମ୍ ତ ଏଇଟା ତ ବେଶୀ ମେଜର ପ୍ରୋବ୍ଲେମ୍ ନୁହେଁ।
ନାଇଁ, ଷ୍ଟ୍ରିଟ୍ ଡଗ୍ କିଛି ଇଏ କରୁନାହାନ୍ତି। ଯେଉଁମାନେ ରଖିଛନ୍ତି ପେଟ୍ ଡଗ୍, ସେଥିରେ ସୁବିଧା ହେଉଛି କି ଘର ଜଗୁଛନ୍ତି। ଅଲଗା ଷ୍ଟ୍ରିଟ୍ ଡଗ୍ କ'ଣ ଜଗିବେ? ହଁ, କିଏ ଗୋଟେ ଗଲେ ଆଉ ଆମେ ସବୁବେଳେ ଲୋକ ହଇରାଣ ହେଇଛନ୍ତି। ଇଭିନ୍ କପୁଲ ଗଲାବେଳକୁ ବି ଷ୍ଟ୍ରିଟ୍ ଡଗ୍ ବାଟରେ ହଇରାଣ କରିଛନ୍ତି, ପଡ଼ିଛନ୍ତି, ଖଣ୍ଡିଆ ହେଇଛନ୍ତି, ସବୁ ହେଇଛନ୍ତି। ତେଣୁ ଏଇଟା Supreme Court decision, I am supporting wholeheartedly, I am supporting.
କୁକୁର ଯେଉଁ ଉପଦ୍ରବଟା ସମସ୍ତେ କହୁଛନ୍ତି ଯେ 11ଟା ବେଳେ ଅସୁବିଧା ହେଉଛନ୍ତି, ସବୁ ଠିକ୍ ଅଛି, କିନ୍ତୁ କୁକୁର ବନ୍ଧ୍ୟାକରଣ କରାଯାଉ। ତାଙ୍କୁ ନେଇକରି ଯେଉଁ ଅଡ଼ା ଭିତରେ ରଖିବା, ସରକାର ପୁଣି ତା ପାଇଁ ଗୋଟେ କିଛି ଖର୍ଚ୍ଚ ବାର୍ଚ୍ଚ କରିବେ, ସେ ଖର୍ଚ୍ଚଟା ତ ଆମରି ପକେଟରୁ ଯିବ ନା ନାହିଁ, ଆମରି ଟ୍ୟାକ୍ସରୁ ଯିବ ନା ନାହିଁ? ତେଣୁ ଏଇ ଯେଉଁ ଜିନିଷଟା କରାଯାଉଛି, ଏଇଟା ଉପରେ ମୋର କାହିଁ ଏକମତ ନୁହଁ। ମୋ କହିବା କଥା, କୁକୁର ବନ୍ଧ୍ୟାକରଣ କରାଯାଉ, କୁକୁର ସଂଖ୍ୟା କମାଯାଉ। ସବୁର ଗୋଟେ କିଛି ନିୟମ ଅଛି। ଜଙ୍ଗଲରେ ଆପଣଙ୍କର ହରିଣ ବଢ଼ିଲେ ବାଘ ଅଛି ତାକୁ ଖାଇବା ପାଇଁ। ତେଣୁ ସେଇ ଇଏ ନେଇ ସରକାର କିଛି ପଦକ୍ଷେପ ନିଅନ୍ତୁ, ଯେମିତି କୁକୁର ସଂଖ୍ୟାଟା ନ ବଢ଼ିପାରୁ। ଆଉ ତାଙ୍କୁ ନେଇକରି ଗୋଟେ ଅଡ଼ାରେ ରଖିବେ, ଗାଈ ଆଜି ଯାଏ ଅଡ଼ା ରଖିପାରୁନାହାନ୍ତି, ଆଉ କୁକୁରଙ୍କୁ ଅଡ଼ା ରଖିବେ? ଗାଈ ତ ରୋଡ଼ରେ ବୁଲୁଛନ୍ତି। ଆପଣ 11ଟା ବେଳେ ଗଲେ ଖାଲି କୁକୁର ଦୋଷ ଆମେ ଦେବା, ଗାଈ ବି, ଗାଈ ବାଛୁରୀ ସେ ବି ଆପଣ ଯାଆନ୍ତୁ ସୁନ୍ଦରପଦା ଯାଆନ୍ତୁ, ଭୁବନେଶ୍ୱରରେ ଅନେକ ଟାଉନକୁ ଯାଆନ୍ତୁ, ଗାଈ ବି ବହୁତ ହେଇଗଲେଣି। ଗାଈ ବାଛୁରୀ ଲୋକ ଛାଡ଼ି ଦେଉଛନ୍ତି, ତା ଉପରେ କିଛି ସରକାରଙ୍କର ପଦକ୍ଷେପ ନାହିଁ। କେଉଁଠି ନେଇ ଗାଈକି ରଖିବେ? କାଞ୍ଜି ଅଦା ଥିଲା, ସେ କାଞ୍ଜି ଅଦା କ'ଣ କରୁଛି କାମ ତା ବି କିଛି ଜଣା ନାହିଁ। ତେଣୁ ଲୋକ ଖାଲି କୁକୁର ଦ୍ୱାରା ଅସୁବିଧା ହେଉଛନ୍ତି, ସେଇଟା ଆମେ କହିବାନି।